ଦଶପୁର। ପୁତ୍ର ନାତି ସଙ୍ଗେ ଘେନି ବାହାର ରାବଣ। ରଥ ଗଜ ଅଶ୍ୱମାନ କରି ଆରୋହଣ। ଶସ୍ତ୍ରମାନ କରେ ଧରି ନିଶେ ହସ୍ତ ଦେଇ। ପ୍ରତିଜ୍ଞାମାନ ତାଙ୍କର କେ ପାରିବ କହି। ନୀଳଠଣା ପାଶେ ଆସି ହେଲେ ପରବେଶ। ଏଥୁଅନ୍ତେ ବରାଙ୍ଗନେ ଶୁଣ ଆନ ରସ। ବିଗ୍ରହ ବଚନ ହନୁମନ୍ତ ଠାରୁ ଶୁଣି।
କାଳେଇ,
ପ୍ରତିଜ୍ଞା କରନ୍ତେ ସୁଗ୍ରୀବାଦି ବୀରମଣି।
ଏ କାଳେଇ, କାଳେଇ,
ଏ ସମସ୍ତ ସୈନ୍ୟମାନେ
କାଳେଇ, ଏ କାଳେଇ,
ପ୍ରଭୁଙ୍କର ବାର୍ତ୍ତାକୁ ସେ ବାରମ୍ବାର ଉପାଖ୍ୟାନ କଲା।
କାଳେଇ, କାଳୁ।
ତେଣୁ ଆଜିଠାରୁ ଯୁଦ୍ଧ ନିଶ୍ଚିତ। ସମସ୍ତେ ସଜାଗ ହୋଇଯାଅ। ଆମେ ସମସ୍ତେ ତ୍ରିପୁରା ବିଜୟ ଦଶାନନ ସହିତ ଯୁଦ୍ଧ କରିବା, ଘୋର ଯୁଦ୍ଧ।
ଶ୍ରୀରାମଚନ୍ଦ୍ର କହନ୍ତି ଆହେ କପିରାଣ, ଆହେ ଆନ ଦାନବ ନୁହଇ ବିଶ୍ରବାନନ୍ଦନ। ଆଏ ତୁମ୍ଭେ ଅବା ବୋଲିବ ଯେ ବାଳି ଅର୍ଜୁନରେ। ଆଏ ବନ୍ଦୀ ହୋଇଥିଲା ଏ ରାବଣ ତାଙ୍କ କରେ।
ମତେ ଆଜ୍ଞା ଦିଅନ୍ତୁ, ମୁଁ ଲକ୍ଷ୍ମଣଙ୍କୁ ତାଙ୍କ ଦ୍ୱାରା ସେ ରାବଣର 10ଟା ମୁଣ୍ଡକୁ ଛିଡ଼େଇ ଆଣିବି ପ୍ରଭୁ।
ହେ ମୈତ୍ରେ, ହେ ସମସ୍ତ ସୈନ୍ୟମାନେ, ତୁମେମାନେ ଯେଉଁ ରାବଣକୁ ଯୁଦ୍ଧରେ ପରାସ୍ତ କରିବ ବୋଲି ପ୍ରତିଜ୍ଞା କରୁଛ, ଏହା ଅତି ସହଜ ନୁହେଁ, ଏହା ଅତ୍ୟନ୍ତ କଷ୍ଟସାଧ୍ୟ।
ପ୍ରଭୁ।
ତୁମେମାନେ ବିଚାର କରିଥାଇପାର ଯେ ରାବଣ ବାଳି ହସ୍ତରେ ପରାଜିତ ହୋଇଛି, ସହସ୍ରାର୍ଜୁନ ହସ୍ତରେ ପରାସ୍ତ ହୋଇଛି, ତେଣୁ ତାକୁ ଯୁଦ୍ଧରେ ଜିତିବା ଅତି ସହଜ। ପରନ୍ତୁ ରାବଣ ଏତେ ସହଜରେ ପରାଜିତ ହେବା ଯୋଦ୍ଧା ନୁହେଁ।
ସେ କଥା ବଡ଼ ନୁହଇ ତାଙ୍କ ଗାଢ଼ ସ୍ଥାନେ। ଆଏ ରାବଣ ପ୍ରବେଶ କୀର୍ତ୍ତି ସ୍ତମ୍ଭର ସମାନେ। ଆଏ ଯାହାର ସ୍କନ୍ଦ ପ୍ରତିଷ୍ଠା ତ୍ରିଲୋକରେ ନାହିଁ। ନବ ଶିର ଛିଣ୍ଡା ଅନଳେ ଦେଲା ଦହି। ଆଏ ମାଂସ ରୁଧିରେ ସମ୍ପୂର୍ଣ୍ଣ ସ୍କନ୍ଦ ହେବା ଜାଣି। ପରିଛାଲ ପଲ୍ଲବେ ବିଞ୍ଚିଲେ ଶୂଳ ପାଣି।
ହେ ମୈତ୍ରେ, ହେ ସର୍ବସୈନ୍ୟଗଣ, ରାବଣର ବୀରତ୍ୱ ତିନିଟା ପୁରରେ ବର୍ତ୍ତମାନ ବିଦ୍ୟମାନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ରାବଣ ବିଜୟ କରିଛନ୍ତି। ଜାଣ ମୈତ୍ର, ଦିନେ ସେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି ତପସ୍ୟା କଲେ, ନିଜର ଯଜ୍ଞ କୁଣ୍ଡରେ ବାରମ୍ବାର ନିଜର ମସ୍ତକକୁ ଛିଣ୍ଡାଇ ସେ ଆହୁତି ଦେଲେ। 10 ମସ୍ତକରୁ 9ଟି ମସ୍ତକକୁ ଆହୁତି ଦେବା ପରେ ଦେବଦେବ ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବରଯାଚ କରିଥିଲେ ଏବଂ ସେ 9ଟା ମସ୍ତକକୁ ପୁନର୍ବାର ତାଙ୍କର ସ୍କନ୍ଧ ଦେଶରେ ସେ ପତିତ କରାଇଥିଲେ।
ଏସନ ଶୁଣି ସୁଗ୍ରୀବ ହେଲେ ଆଗୁସାନ।
ରାକ୍ଷସ କହ ସଂଖ୍ୟା କରି ଜୟ ରାମ।
ହେ ଲଙ୍କପତି ବିଭୀଷଣ, ରାବଣ ସହିତ ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଲଙ୍କାପୁରରେ କେଉଁ କେଉଁ ଶ୍ରେଷ୍ଠ ବୀର ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ଆମ ରାସ୍ତାର କଣ୍ଟକ।
ତାହେଲେ କହୁଛି, ତାହେଲେ ଶୁଣନ୍ତୁ।
ବିଭୀଷଣ ଜଣାଏ ଶୁଣିମା ରଘୁପତି, 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି, ଜ୍ୟେଷ୍ଠ ପୁତ୍ର ମେଘନାଦ ଜିଣି ସୁନା ଶିର, ଅତିକାୟ ସମାନରେ ନାହିଁ ତିନି ପୁର।
ପ୍ରଭୁ, 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତି। ପ୍ରଭୁ, ଏକୁ ଏକ ବଳିଆର। ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛି, ତାହାର ନାମ ଇନ୍ଦ୍ରଜିତ। ସେ ଯଦି ଯୁଦ୍ଧକୁ ବାହାରେ, ତାହେଲେ ଦେବରାଜ ଇନ୍ଦ୍ର ଭୟ ଭିତରେ ଲୁକାୟିତ କରେ। ଆଉ ଗୋଟେ ପୁତ୍ର ଅଛି ପ୍ରଭୁ, ତାର ନାମ ହେଉଛି ଅତିକାୟ। ସେ ତ୍ରିଭୁବନରେ ତା ସହିତ କେହି ସମକକ୍ଷ ନୁହନ୍ତି ପ୍ରଭୁ।
ମହାପାରୁଷ ପାଶେ ଯେ ଦେବେ ନ ପସନ୍ତି, ଦିଗପାଳ ମାନେ ମହୋଦରକୁ ଡରନ୍ତି।
ପ୍ରଭୁ, ମହାପାର୍ଶ୍ୱ ନାମକ ଏକ ପୁତ୍ର ଅଛି। ସେ ଯଦି ଯୁଦ୍ଧକୁ ବାହାରେ, ତାହେଲେ ଦେବତାମାନେ ଭୟ ଭିତରେ ଲୁକାୟିତ ପଳାନ୍ତି। ଆଉ ମହୋଦର ବୋଲି ଏକ ପୁତ୍ର ଅଛି। ସେ ଯଦି ଯୁଦ୍ଧକୁ ବାହାରେ, ଏ ଦିଗପାଳମାନେ ତାକୁ ଭୟ ଭିତରେ ପଳାୟନ କରନ୍ତି।
ସ୍ଥୂଳ ଜଙ୍ଘ ଯୁଦ୍ଧରେ ହରଙ୍କୁ ହରାଇବ, ଧୂମ୍ରମୟ ଏ ସଂସାର ଧୂମ୍ରାକ୍ଷ କରିବ।
ପ୍ରଭୁ, ତୁଳଜଙ୍ଘ ନାମକ ଏକ ପୁତ୍ର ଅଛି। ସିଏ ଯଦି ଯୁଦ୍ଧକୁ ବାହାରେ, ଦେବଦେବ ମହାଦେବ ସେ ପଳାୟନ କରନ୍ତି ଯୁଦ୍ଧ ଛାଡ଼ି। ଆଉ ଏକ ପୁତ୍ର ନାମ, ଯାହାର ନାମ ହେଉଛି ଧୂମ୍ରାକ୍ଷ। ସେ ଯଦି ଯୁଦ୍ଧକୁ ବାହାରେ, ଏ ସଂସାର ସାରା ଧୂମ୍ରାକ୍ଷ କରିଦିଏ।
ବିଭୀଷଣ କହୁ କହୁ ନୀଳଠଣା ବେଢ଼ି, ଇକ୍ଷୁ ବିକାର ପାଇଲେ ଯେସନେ ପିମ୍ପୁଡ଼ି। ମାର ମାର ସୁରେ କରନ୍ତି ମୁଖ ଗୋଳ, ଅନଙ୍ଗ କହେ ଧାଇଲେ ରୁକ୍ଷ କପି ବଳ। ଆଏ ରାମ ଲକ୍ଷ୍ମଣ ଧନୁରେ ଚଢ଼ାଇଣ ଗୁଣ, ଆଏ ରାମ ଲକ୍ଷ୍ମଣ ଧନୁରେ ଚଢ଼ାଇଣ ଗୁଣ। ବାଣ ଜ୍ୟୋତି ଧାବନ୍ତି ସଙ୍ଗତେ ବିଭୀଷଣ, ଯୁଦ୍ଧ କଲେ କ୍ରୋଧବରେ ମିଶିରଣ ରଙ୍ଗେ। ଆଏ ଯୁଦ୍ଧ କଲେ କ୍ରୋଧବରେ ମିଶିରଣ ରଙ୍ଗେ, ରାବଣର ପୁତ୍ରମାନେ ସେମାନଙ୍କ ସଙ୍ଗେ। ବିଭୀଷଣ ମିତ୍ର ଘନ କରନ୍ତି ସମର, ନୀଳ ମାରନ୍ତେ ବଞ୍ଚାଇ ରାବଣ କୁମର। ବୀରାୟୁଧ ବିଭୀଷଣ ତା ଅଙ୍ଗରେ ପିଟି, ପରିଘ ଶକତି ମିତ୍ର ଘନ କଲା ମୁଷ୍ଟି। ଦୁହିଁଙ୍କ ଯୁଦ୍ଧକୁ ଚାହିଁ ଅଯୋଧ୍ୟା ଠାକୁର, ମହୋଦର ସଙ୍ଗେ ଯୁଦ୍ଧ କଲା ସୁଗ୍ରୀବର। ଅତିକାୟ ସଙ୍ଗତରେ ଯୁଝିଲା ଅଙ୍ଗଦ, ମହାପାରୁଷ ମାରୁତି ଦୁହିଁଙ୍କ ବିବାଦ। ସୁରଜଙ୍କ ସଙ୍ଗେ ଯୁଦ୍ଧ କରୁଅଛି ନୀଳ, ବଜ୍ରଦଷ୍ଟ କୁମାରୀଣ ବସିଅଛି ନଳ। ଅଷ୍ଟସେନା ହେଲେ କରେ ଶସ୍ତ୍ର ଧରି ଅତି ଶୀଘ୍ରେ ଧାଇଁ।
ତୁମର ଏତେ ଶକ୍ତି, ଏତେ ଆସ୍ପର୍ଦ୍ଧା, ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ମୁଁ ଯଦି ଯୁଦ୍ଧକୁ ବାହାରେ, ନାଗ ନରସୁର ଗନ୍ଧର୍ବ କିନ୍ନର ସମସ୍ତେ ଭୟରେ ପଳାୟନ କରନ୍ତି। ଖାଦ୍ୟ ହୋଇ ଖାଦକ ସହିତ ଯୁଦ୍ଧ କରିବା ପାଇଁ ତୁମର ଏତେ ଆସ୍ପର୍ଦ୍ଧା, ଦେଖିବି ତୁମକୁ କିଏ ରକ୍ଷା କରୁଛି।
ପୁଛିଲା କଜଳ ପ୍ରାୟ ଦିଶଇ ଧନୁଜ, 10 ଗୋଟା ମସ୍ତକ 20 ଗୋଟା ଭୁଜ, ଦଶ ମୁଖେ ବୀର ଡାକ ହେଉଛି ବାହାର, ଦିଗ ଛାଡ଼ି ପଳାଇବା ଭାଳନ୍ତି ଦିକ୍ପାଳ, ଦିଗ ଛାଡ଼ି ପଳାଇବା ଭାଳନ୍ତି ଦିକ୍ପାଳ। ଜୟ ରାମ। ଅତି ଭୟ ବସେ କପି ମାନେ ପଳାଇଲେ। ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତି ଗୀତେ ବୋଲେ ଜୟ ରାମ। I କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଲା ରାବଣ, I କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଲା ରାବଣ। ମହାଦେବ ପରି ଆଗେ ଓଗାଳି ଲକ୍ଷ୍ମଣ, ସହସ୍ରାର୍ଜୁନକୁ ଭେଟିଲା କି ପରଶୁରାମ। ଗରୁଡ଼ ଆଗେ କାଳିୟ ପଡ଼ିବାର ସମ। ରାବଣ ବୋଇଲା ବସ ଛାଡ଼ ସାନ ଜ୍ୟୋତି, ଆଜ ବୁଝିବା ଶ୍ରୀରାମ ଅଟେ କେଡ଼େ କ୍ଷତ୍ରିୟ। ରାମ।
ତୋର ଏତେ ସାହସ, ତୋ ସହିତ ଯୁଦ୍ଧ କରିବା ପାଇଁ ଲଙ୍କକୁ ଆସିନି, ଆସିଛି ତୋର ଜ୍ୟେଷ୍ଠ ଭ୍ରାତୃ ଯୁଦ୍ଧ କରିବାକୁ।
ରାକ୍ଷସ,
ଆର ହୁଅ, ଦେଖିବି ତୋର ପ୍ରଭୁ ସେଇ ଜ୍ୟୋତିକୁ ମୋ ଆଗରୁ କିଏ ରକ୍ଷା କରୁଛି।
ରାକ୍ଷସ, ସେଇ ବୀର ନା ଯିଏ ଆମ ଦୁହେଁ ଭ୍ରାତାଙ୍କର ଅନୁପସ୍ଥିତିରେ ସେ ପଞ୍ଚବଟୀ ଅରଣ୍ୟରୁ ମୋ ମା ସୀତାଙ୍କୁ ହରଣ କରି ନିଆଯାଇଥିଲୁ। ତୁ ତ୍ରିଭୁବନ ବିଜୟୀ ପରା।
ତୁ ଜାଣିନୁ ଜ୍ୟୋତି, ତୁମେ ଦୁହେଁ ଭାଇ ଜ୍ଞାନୀ ବୋଲାଉଛ ନା? ମୋର ଭଗ୍ନୀ ସୂର୍ପଣଖା ନାରୀର କର୍ତ୍ତବ୍ୟ ସୁନ୍ଦର ପୁରୁଷକୁ ଲୋପାୟିତ କରନ୍ତି।
ରାକ୍ଷସ, ମୋ ପ୍ରଭୁଙ୍କ
ଯଦି ତୋର ଭାଇ ଏତେ ଜ୍ଞାନୀ, ତାର ସୁପର ନାସା କର୍ଣ୍ଣ ଛେଦନ କରି ତାକୁ ସୁପ୍ରତ୍ୟାବର୍ତ୍ତନ କରିଦେଇଥିଲ କାହିଁକି?
ରାକ୍ଷସ, ମୋ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ଆଗେ ଏଇ ସାନ ଜାତି ସହିତ ଯୁଦ୍ଧ କରି ଦେଖାଅ।
ଦେଖିବି ଯଦି ତୋର ଏତେ ସାହସ, ଦେଖିବି ତୁମକୁ ମୋ ପାଖକୁ କିଏ ରକ୍ଷା କରୁଛି।
ମୋର କଥା ଘେନ ବାବୁ ମାନବ କୁମର, ଜଣାଯିବ ରାମ ଜାଣେ କେମନ୍ତେ ସମର। ଶୁଣିଣ ଲକ୍ଷ୍ମଣ ଅଗ୍ନି ପ୍ରାୟ ପର ଚୋଳି, ରାବଣ ଭଙ୍ଗୀ ବସନ ଯଥା ଘୃତ ଢାଳି।
ଶେଷଥର ପାଇଁ କହିଦଉଛି, ଏ ଯୁଦ୍ଧରୁ ତୁମେ ଆର ହୁଅ, ଆର ହୁଅ। ଯଦି ମୋ ଭାଲୁକ ଲକ୍ଷ୍ମଣ ସହିତ ଯୁଦ୍ଧ କରିବାକୁ ଚାହେଁନି, ତୁମ ଭାଲୁକ ସହିତ ଯୁଦ୍ଧ କରିବା ମୁଁ ଚାହୁଁଛି ତୋର ଜ୍ୟେଷ୍ଠ ଭ୍ରାତା ରାମ ସହିତ।
ଦଶାନନ, ବୀରତ୍ୱ କେବେ ପଛଘୁଞ୍ଚା ଦିଏନି। ଆସ, ଏ ଲକ୍ଷ୍ମଣ ସହିତ ଯୁଦ୍ଧ କର।
ପର୍ବତ ସରକୁ ବୀର ବେଗେ ପେଶି ଦେଲା, ପର୍ବତ ସରକୁ ବୀର ବେଗେ ପେଶି ଦେଲା। ବଜ୍ରଶରେ ରାବଣ ତା ଛେଦି ପକାଇଲା।
ଆରେ ଲକ୍ଷ୍ମଣ ସହିତ ଯୁଦ୍ଧ କରି ଦେଖାଅ, ମୁଁ ଜାଣିବି ତୁମେ ତ୍ରିଭୁବନ ବିଜୟୀ।
ଠିକ ଅଛି, ତାହେଲେ ସନ୍ଧାନ କରି ଆସୁନା।
ଜଳଧର ସରେ ତାନି ବାଜି ସଉକିତି, ସ୍ରୋତେ ମେଘ ସରେ ପେଶି ଦେଲା ଲଙ୍କପତି। ପବନ ସରେ ଲକ୍ଷ୍ମଣ ଉଡ଼ାଇଣ ଦେଲେ, ସର୍ପସର ପେଶନ୍ତେ ଗରୁଡ଼ାସ୍ତ୍ରେ ସେ, ସର୍ପସର ପେଶନ୍ତେ ଗରୁଡ଼ାସ୍ତ୍ରେ ନାଶିଲେ। ତାହା ଦେଖି ରାବଣ ବୋଇଲା ଧନ୍ୟ ଯତି, ତାହା ଦେଖି ରାବଣ ବୋଇଲା ଧନ୍ୟ ଯତି। ପଦାମୁଦ ଘର କୂଳ ମାଇଲା ଶକତି, ହସ୍ତରୁ ନ ଫିଟୁଛନ୍ତି ସୁମିତ୍ରା ନନ୍ଦନ, ଦୁଇ ବଳ ରହିଛନ୍ତି ଦେଇନ ନୟନ।
ଅନେକ ବୀରମାନଙ୍କ ସହିତ ଯୁଦ୍ଧ କରିଛି, ସମସ୍ତଙ୍କୁ ମୁଁ ଯୁଦ୍ଧରେ ପରାସ୍ତ କରିଛି।
ଦଶାନନ,
ହେଲେ ସାମାନ୍ୟ ଗୋଟେ ମାରୁତି ଏତେ ବୀର, ଏତେ ମୁଁ କେବେ।
ଦଶାନନ, ତୁମେ ମନେ ମନେ କି ବାର୍ତ୍ତାଳାପ କରୁଛ? ଆସ ଯୁଦ୍ଧ କରେ ଲକ୍ଷ୍ମଣ ସହିତ।
ଧନ୍ୟ ଧନ୍ୟ ସାରଜତି, ଧନ୍ୟ ତୁମର ବୀରତ୍ୱ, ଧନ୍ୟ ତୁମର ବୀରତ୍ୱର ପରାକାଷ୍ଠା। ନା, ଯେମିତି ହଉ ଏ ଯୁଦ୍ଧରେ ମୁଁ ସାନଜତିକି ପରାସ୍ତ କରିବି।
ରାକ୍ଷସ,
ହସ୍ତରୁ ନ ଫିଟୁଛନ୍ତି ସୁମିତ୍ରା ନନ୍ଦନ, ଦୁଇ ବଳ ରହିଛନ୍ତି ଦେଇନ ନୟନ। ବେଳ କେ ଲକ୍ଷ୍ମଣ ପେଶି ଦଶ ବାଣ, ମର୍ମରେ ବାଜନ୍ତେ ଉଠେ ଗର୍ଜିଲା ରାବଣ ଜୟ ରାମ।
ଏ ଯୁଦ୍ଧରେ ବିଜୟୀ ହେବା ଅସମ୍ଭବ। ସାନଜ୍ୟୋତିର ଯୁଦ୍ଧାସ୍ତ୍ରରେ ମୁଁ ଆଜି ମର୍ମାହତ କରୁଛି। ଇନ୍ଦ୍ରଜିତ, କେଉଁଠି ଅଛ ଇନ୍ଦ୍ରଜିତ? ମତେ ଯୁଦ୍ଧ ସମୟରେ ସାହାଯ୍ୟ କର।
ବିଭୀଷଣ ଅଙ୍ଗେ ଇନ୍ଦ୍ରଜିତ ଯୁଝୁଥିଲା, ଚିନ୍ତେ ପିତା ପ୍ରାଣ ଗଲା ମନରେ ଭାଜିଲା ଜୟ ରାମ।
ମୁଁ ଶୁଣୁଛି ମୋର ପିତା ମତେ କାହିଁ ସ୍ମରଣ କରୁଛନ୍ତି। ପିତା ଧର୍ମ, ପିତା ସର୍ବ, ପିତା ହିଁ ପରମ ତପ। ମୁଁ ପିତାଙ୍କର ଧର୍ମ ରକ୍ଷା କରିବି, ମୋ ପିତାଙ୍କୁ ମୁଁ ରକ୍ଷା କରିବି। ମୁଁ ଧର୍ମ ଯୁଦ୍ଧ ଚାହେଁ ନା, ମୋ ନ୍ୟାୟ ଯୁଦ୍ଧ ଚାହେଁ। ଏ ସମୟରେ ମୁଁ ଲକ୍ଷ୍ମଣଙ୍କୁ ମୋର ପଶ୍ଚାତ ଭାଗରେ ଶକ୍ତି ବୋଧ କରିବି।
ଏତେ ଭାଳି ପେଶିଲା ସେ ଅମୋଘ ଶକତି, ଏତେ ଭାଳି ପେଶିଲା ସେ ଅମୋଘ ଶକତି। ବାମ ପକ୍ଷେ ବାଜୁ ଢଳିଲେ ପଡ଼ିଲେ ସବୁ ମିଶି, ସର୍ପ ଦଂଶିଲା ପରି ସେ ହୋଇଲେ ଅଜ୍ଞାନ। ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ ଜୟ ରାମ।
ଦେଖି ଦଶାନନ ହୋଇ ତୋଷ ମନ ରଥୁ ବେଗେ ଓହ୍ଲାଇଲା। ଦେଖି ଦଶାନନ ହୋଇ ତୋଷ ମନ ରଥୁ ବେଗେ ଓହ୍ଲାଇଲା।
ସେ ସାନ ଜ୍ୟୋତି, ମୁଁ ଜାଣିଛି ତୋର ବୀରତ୍ୱ ଏ ତ୍ରିଭୁବନରେ କେହି ନାହିଁ। ଯଦି ମୋର ଇନ୍ଦ୍ରଜିତ ନଥାନ୍ତା, ତାହେଲେ ତୋର ଶରାଘାତରେ ମୁଁ ନିଶ୍ଚିତ ପ୍ରାଣ ଯାଇଥାନ୍ତା। ଧନ୍ୟ ଧନ୍ୟ ସାନଜ୍ୟୋତି, ଧନ୍ୟ ତୋର ପ୍ରଭୁ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶିକ୍ଷାଗୁରୁ, ଧନ୍ୟ ଶତଧନ୍ୟ ସାନଜ୍ୟୋତି, ତୋତେ ଶତଧନ୍ୟ। ନା, ମୁଁ ଏହାକୁ ଲଙ୍କା ରଣଭୂମିରୁ ଲଙ୍କାପୁରକୁ ନେଇଯିବି।
ଦେଖି ଦଶାନନ ହୋଇ ତୋଷ ମନ ରଥୁ ବେଗେ ଓହ୍ଲାଇଲା। ଲକ୍ଷ୍ମଣକୁ ଲଙ୍କାପୁରେ ନେବା ପାଇଁ ବିଂଶ ଭୁଜରେ ତଣିଲା, ଯହୁଁ ଟେକି ନ ପାରି। ଭାବେ କୈଳାସରୁ ହେଲା ଭାରି, ଯହୁଁ ଟେକି ନ ପାରି।
ଏଇ ଦଶାନନ ଏ ବିଂଶ ବାହୁ ସହିତ ମହାଦେବ ସହିତ କୈଳାସ ପର୍ବତକୁ ଉତ୍ପାଟନ କରିଥିଲା। ହେଲେ ସାମାନ୍ୟ ଗୋଟେ ବାଳୁ ତ ବିଂଶ ବାହୁରେ ଉତ୍ତୋଳନ କଲା ପରେ କେତେବେଳେ ଘୁଞ୍ଚୁ ନାହିଁ। ନା, ଯେତେ କଷ୍ଟ ପଡୁ ମୋ ବିଂଶ ବାହୁରେ ମୁଁ ତାକୁ ଲଙ୍କା ଭୁବନକୁ ନେବି।
ଏଡ଼େ ଗୋରୁ କିମ୍ବା ଜଟା ଧାରୀ, ଯହୁଁ ଟେକି ନ ପାରି। ଏହି ସମୟରେ ପବନ ପୁତ୍ର ତା ପୃଷ୍ଠେ ବିଧା ପ୍ରହାରିଲା। ତହୁ ଲକ୍ଷ୍ମଣକୁ ଛାଡ଼ି ରହୁ ପରେ ଚଢ଼ି ସେ ବିସ୍ମୟେ ଗଲା ଯେ ବୋଲେ ବାତ ନନ୍ଦନ। ବିଜେ କର ସୁମିତ୍ରା ନନ୍ଦନ ଯେ ବୋଲେ ବାତ ନନ୍ଦନ। ତୁମ୍ଭ ପଦେ ନିବେଦନ ଯେ ବୋଲେ ବାତ ନନ୍ଦନ। 50 କୋଟି ବସୁନ୍ଧରୀ କର୍ଣ୍ଣରେ କୁଣ୍ଡଳ ଅଟେ ତୋହର। ପ୍ରସନ୍ନ ନୋହିଲେ ତୋତେ କି ବହିବ, ମୋଠାର ମୂଢ଼ ବାନର ଯେ ଏତେ କହି ବହନ।
ହେ ପ୍ରଭୁ ଲକ୍ଷ୍ମଣ ଲାଲଜୀ, ଆସ ପ୍ରଭୁ। ତୁମ ବାମ କର୍ଣ୍ଣର କୁଣ୍ଡଳ ହେଉଛି 50 କୋଟି ବସୁନ୍ଧରା। ଏ ଛାଡ଼ ବାନର ବା ତୁମକୁ କଣ ନେଇପାରିବ? ଆସ ପ୍ରଭୁ, ଆପଣଙ୍କ କୃପା ହେଲେ ମୁଁ ଆପଣଙ୍କୁ ମୋ ସ୍କନ୍ଧରେ ବସାଇ ପ୍ରଭୁଙ୍କ ନିକଟକୁ ନେଇଯିବି। ମତେ କୃପା କରନ୍ତୁ ପ୍ରଭୁ, ମତେ କୃପା କରନ୍ତୁ।
କନ୍ଧେ ବସାଇ କଲା ଗମନ ଯେ ଏତେ କହି ବହନ। ମେରୁ ଶୃଙ୍ଗ ଘେନିକି ପବନ ଯେ ଏତେ କହି ବହନ। ସୁଗ୍ରୀବ ଜାମ୍ବବ ବିଭୀଷଣ ଆଦି ଲକ୍ଷ୍ମଣଙ୍କ ସଙ୍ଗେ ଗଲେ। ସୁବଳକୁ ଯାଉ ବାଟରେ ଲକ୍ଷ୍ମଣ ଚେତନା ଯହୁଁ ପାଇଲେ ଯେ ପୁଣ ଯୁଦ୍ଧକୁ ମନ। ହସ୍ତେ ବୋଧି କିଷ୍କିନ୍ଧ୍ୟା
କଣ ହୋଇଛି ଲକ୍ଷ୍ମଣ? ଏପରି ଅବସ୍ଥା କାହିଁକି?
ପ୍ରଭୁ, ସେ ରଣକ୍ଷେତ୍ର ମଧ୍ୟରେ ରାବଣ ସହିତ ଯୁଦ୍ଧ କରିବା ସମୟରେ ଯେତେବେଳେ ତାକୁ 10 ବାଣ ପ୍ରୟୋଗ କଲି, ସେ ତାକୁ ଅସହ୍ୟ ହୋଇ ପଡ଼ିଥିଲା। ଆଉ ଯେତେବେଳେ ସୀତାପୁତ୍ର ମେଘନାଦକୁ ସୁମରିଲା, ସେଇ ଇନ୍ଦ୍ରଜିତ ତାର ପିତୃ ଡାକକୁ, ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ସେ ପଶ୍ଚାତ ଭାଗରେ ଆସି ମୋ ବାମ ପାର୍ଶ୍ୱରେ ତାର ବାଣକୁ ନିକ୍ଷେପ କଲା, ଯାହାଫଳରେ ଲକ୍ଷ୍ମଣ ସହ୍ୟ କରିନଥିଲା ପ୍ରଭୁ।
ଲକ୍ଷ୍ମଣ ଅଙ୍ଗକୁ ଚାହାନ୍ତେ ଶ୍ରୀରାମ ପାଦେ କଲେ ସେ ପ୍ରଣାମ। ବହୁତ ଆଶଙ୍କା ଚିତ୍ତରେ ହୋଇଲା। ଇନ୍ଦ୍ରଜିତ ଅଟେ ଧନ୍ୟ ଯେ ଧନ୍ୟ ସେ ମିତ୍ର ଘନ। ଆଇ ଶୂଳ ବଞ୍ଚାଇଲା ବିଭୀଷଣ ଯେ ଧନ୍ୟ ସେ ମିତ୍ର ଘନ। ଆଇ ଯୁଦ୍ଧ ଘୋଷଣା ଜାଣେ ଲକ୍ଷ୍ମଣ ଯେ ଧନ୍ୟ ସେ ମିତ୍ର ଘନ।
ଧନ୍ୟରେ ଇନ୍ଦ୍ରଜିତ, ଧନ୍ୟ ତୋର ପରାକ୍ରମ। ମୋର ସାନୁଜ ଯାହାକୁ ଏ ସଂସାର ମଧ୍ୟରେ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଆଦି ଜିଣିବା ଅସମ୍ଭବ, ତାକୁ ତୁମେ ପଶ୍ଚାତ ଭାଗରୁ ରହି ମଧ୍ୟ ଆଘାତ କରିଦେଲ। ଏହା ନିଶ୍ଚିତ ଭାବରେ ଏକ ବିଶାଳ କଥା। ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ତୁମର ପରାକ୍ରମ।
କହନ୍ତି ସୌମିତ୍ରୀ ରାବଣ ସଙ୍ଗରେ କରୁଥିଲି ମୁଁ ସମର। ବାମ ପାର୍ଶ୍ୱେ ଥାଇ ଶକତି ଫିଙ୍ଗିଲା ଜାଣେ କି ଧର୍ମ ବ୍ୟବହାର ଯେ କହୁ କମ୍ପାଇ ଗାତ୍ର। ଆଇ ମୋର ଭାଗେ ହେଲା ଇନ୍ଦ୍ରଜିତ ଯେ କହୁ କମ୍ପାଇ ଗାତ୍ର। ଆଇ ଧନୁ ଶର ଛୁଇଁ କଲି ସତ୍ୟ ଯେ କହୁ କମ୍ପାଇ ଗାତ୍ର।
ସେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୋ ବାମ ପାର୍ଶ୍ୱରେ ଆସି ତାର ଶକ୍ତିକୁ ନିକ୍ଷେପ କରିଥିଲା। ହେଲେ ପ୍ରଭୁ, ସେ ଧର୍ମକୁ ଅବ୍ୟବହାର କରିଛି ପ୍ରଭୁ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ପ୍ରଭୁ। ମୁଁ ଧନୁ ଶପଥ କରୁଛି ପ୍ରଭୁ, ମୁଁ ନିଶ୍ଚିନ୍ତ ସେ ଇନ୍ଦ୍ରଜିତକୁ ମାରି ସେ ଯମପୁରକୁ ପେଶିବି, ନହେଲେ ଆପଣଙ୍କର ଚରଣରେ ଦ୍ରୋହୀ ରହି ପ୍ରଭୁ।
ଲକ୍ଷ୍ମଣ, ତୁମେ ଯାହା କହୁଛ ମୁଁ ବୁଝିପାରୁଛି।
ପ୍ରଭୁ,
ସର୍ବପ୍ରଥମେ ତୁମ ଶରୀରରେ କ୍ଷତ ହୋଇଛି, ତାକୁ ପ୍ରଥମେ ସୁସ୍ଥ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏବେ ସୁବଳା ପର୍ବତକୁ ଯାତ୍ରା କରିବା।
ତଥା ଆଜ୍ଞା ପ୍ରଭୁ।
ଇନ୍ଦ୍ରଜିତକୁ ମୁଁ ପ୍ରାଣେ ନ ମାଇଲେ ଶ୍ରୀରାମ ଚରଣେ ଦ୍ରୋହୀ। ଆଇ ଆକାଶକୁ ଚାହିଁ ଉଚ୍ଚରେ କହନ୍ତି, ଯେବେ ଥାଅ ସାକ୍ଷୀ ହୋଇ ଯେ ଏତେ କହି ଚଳିଲେ। ଆଇ ସୁବଳରେ ପରବେଶ ହେଲେ ଯେ ଏତେ କହି ଚଳିଲେ। ଆଇ ଯଥା ନୀତି ବେଗେ ବଢ଼ାଇଲେ ଯେ ଏତେ କହି ଚଳିଲେ।
ଏ ଦଶ ଦିଗ ପାଳ ଅଷ୍ଟକୁଳାଚାର ନାଗ ଧରଣୀ ସୁନ୍ଦରୀ, ମୁଁ ଯେମିତି ହେଲେ ମଧ୍ୟ ସେ ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବି, ନହେଲେ ମୋ ପ୍ରଭୁଙ୍କର ଚରଣ ଦ୍ରୋହୀ ହୋଇ ରହିବି।
ଲକ୍ଷ୍ମଣ, ସେ ସମସ୍ତ କଥାକୁ ପରିତ୍ୟାଗ କର।
ପ୍ରଭୁ,
ଏବେ ଆମେ ସୁବଳା ପର୍ବତକୁ ଯାତ୍ରା କରିବା। ଆଜିର ଯୁଦ୍ଧକୁ ଏଇଠାରେ ସାଙ୍ଗ କରିଦିଆଗଲା।
ଯଥା ଆଜ୍ଞା ପ୍ରଭୁ।
ରାମଚନ୍ଦ୍ର।
ରାମରସ ପିପାସୁ ସଜ୍ଜନ ସମାଜ, ଏଇ ଗୋଟିଏ ଛାନ୍ଦ ପରେ ଆମେ ପୁରାଣ ପ୍ରସଙ୍ଗକୁ ବିଶ୍ରାମ ଦେବୁ। ଆସନ୍ତାକାଲି ରଙ୍ଗମଞ୍ଚରେ ଆପଣମାନେ ସନ୍ଦର୍ଶନ କରିବା ହେବେ ଏ କଳାକାରମାନଙ୍କ ଦ୍ୱାରା ରାମ ଲକ୍ଷ୍ମଣଙ୍କର ଅହିସର ବନ୍ଧନ ଏବଂ କୁମ୍ଭକର୍ଣ୍ଣ ବଦ୍ଧ, ଅହିସର ବନ୍ଧନ ଏବଂ କୁମ୍ଭକର୍ଣ୍ଣ ବଦ୍ଧ। ଆଶା କରୁଛୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆମମାନଙ୍କର ଏ କଳାକାରମାନଙ୍କୁ ଉତ୍ସାହିତ କରିବା ହେବେ। ଏଥୁ ଅନ୍ତେ ଶୁଣ ରାବଣ ଯାଇଣ ସଭାରେ ବସି କହଇ, ଏଥୁ ଅନ୍ତେ ଶୁଣ ରାବଣ ଯାଇଣ ସଭାରେ ବସି କହଇ, ଆଏ ବେନି ଭ୍ରାତ ସମ ଯୋଦ୍ଧା ଦେଖା ନାହିଁ, କର୍ଣ୍ଣରେ ଶୁଣିମା କାହିଁ ଯେ ଧନ୍ୟରେ ସାନ ଯତି। ଆଏ ତୋର ସମାନରେ ନାହିଁ କ୍ଷତ୍ରି ଯେ ଧନ୍ୟରେ ସାନ ଯତି। ଆଏ ଦଣ୍ଡ କେ ଜିଣି ପାରୁ ଧରିତ୍ରୀ ଯେ ଧନ୍ୟରେ ସାନ ଯତି।
ଏ ମୋର ସୈନ୍ୟ ସାମନ୍ତ ପୁତ୍ର ମେଘନାଦ, ମୋ ବିଂଶ ବାହୁ ଦ୍ୱାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ମୁଁ ସମସ୍ତଙ୍କୁ ପରାଜିତ କରିଛି। ଏତେ ବୀର ଦେଖିଥିଲି, ମୁଁ ସମସ୍ତ ବୀରଙ୍କୁ ପରାଜିତ କରିଥିଲି। ସାମାନ୍ୟ ବାଳୁତ, ଯାହାର ଖାଦ୍ୟ ହେଉଛି କ୍ଷୀର ଆଉ ଯାହାର ବୃତ୍ତି ହେଉଛି ବାଟି ଖେଳ, ବାଳୁତ ହୋଇ ଏତେ ଶକ୍ତି, ଏତେ ସାମର୍ଥ୍ୟ, ମୁଁ ତ୍ରିଭୁବନରେ ତା ଭଳି ବୀର କେବେ ଦେଖି ନାହିଁ। ଧନ୍ୟ ଧନ୍ୟ ସାନଯତି, ଧନ୍ୟ ତୋର ପ୍ରଭୁ ଭକ୍ତି, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶିକ୍ଷା ଦୀକ୍ଷା ଗୁରୁ।
କେ ବୋଲେ ତ୍ରିପୁରାସୁର ମହାଦେବ ଯୁଦ୍ଧକୁ ମୁଁ ଯାଇଥିଲି, ଆଏ କାର୍ତ୍ତିକ ତାରକ ଯୁଦ୍ଧକୁ ଯାଇଛି, ଚଣ୍ଡୀ ଯୁଦ୍ଧେ ମୁଁ ହିଁ ଥିଲି ଯେ ବେନି ଭ୍ରାତ ସମାନ। ଆଏ କ୍ଷତ୍ରି ଦେଖି ନାହିଁ ଏ ନୟନ ଯେ ବେନି ଭ୍ରାତ ସମାନ।
ଓରେ ଭାଇ ପଞ୍ଚାସୁର,
କଣ କହୁଛୁ କିରେ ମୋଟାସୁର?
ଆରେ ମୁଁ ତ୍ରିପୁରାସୁର ମହାଦେବଙ୍କ ଯୁଦ୍ଧ ଦେଖିଥିଲି।
ଆଉ କଣ?
ହେଲେ ଏମିତିକା ଆଜି ଯୋଉ ସାନ ଯତି ଯୁଦ୍ଧ କଲା ମହାରାଜାଙ୍କ ସହିତ, ଆରେ ଇଏ ଯୁଦ୍ଧ ଜାଣିଲ, ଇଏ ତ୍ରିପୁରାସୁର ମହାଦେବ ମଧ୍ୟ ବଳିଗଲା ରେ।
ହଁ ହଁ ହଁ। ଆରେ ମୁଁ ଯାଇଥିଲି ରେ।
କୋଉଠେଇକି ରେ?
ଆରେ ଏ ଯୋଉ କାର୍ତ୍ତିକ ତାରକାସୁର ଯୁଦ୍ଧକୁ ମୁଁ ଯାଇଥିଲି, ମୁଁ ଦେଖିଛି।
ହଁ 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 ହଁ, କଣ?
ହେଲେ ଏମିତି ଯୁଦ୍ଧ ମୁଁ ଦେଖିନି ରେ ମୋ ଜୀବନରେ।
ଆରେ ମୁଁ ବି
ଆରେ ମୋଟାସୁର,
ମୁଁ ଚଣ୍ଡୀ ଯୁଦ୍ଧକୁ ଯାଇଥିଲି ରେ।
ଆରେ ଭୋଟାନିକାସୁର, କଣ କହିଲୁ? ଏ ମୋଟାସୁର, କଣ କହିଲୁ?
ଆରେ ତତେ ଟିକେ ଶୁଭୁନି କି ରେ?
ନାଇଁ ରେ।
ମୁଁ ଚଣ୍ଡୀ ଯୁଦ୍ଧକୁ ଯାଇଥିଲି ରେ, ଯେତିକାଳେ ହଉଥିଲା।
କେତେବେଳେ କେତେବେଳେ ଯାଇଥିଲୁ? ଯେତେବେଳେ ବଇଥିଲୁ ସେଇଠି।
ଆରେ ଚିକି
ଆରେ ଯେତେବେଳେ ବଇଥିଲୁ ସେତେବେଳେ ଯାଇଥିଲୁ। କହ, ହଁ, କହ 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 କହ।
ସିଏ ଚଣ୍ଡୀ ଯୁଦ୍ଧରେ ବି ଏମିତିକା ଯୁଦ୍ଧ ହଉନଥିଲା।
ହେଁ, ସତରେ କି ଯୁଦ୍ଧ ହେଲା! ମୁଁ ମୋ ଜୀବନରେ ଏ ଯୁଦ୍ଧ ଦେଖିନି।
ଆରେ କଣ ଖାଇଛୁ କିରେ?
ହେଁ,
ତୁ କଣ ଖାଇଛୁ କିରେ?
ମୁଁ ଆଜି କିଛି ଖାଇନି।
ତୁ ମାଂସ ଫାଂସ କଞ୍ଚା କିରି ଦେଇଛୁ, ତୋ ପାଟି ଗନ୍ଧଉଛି।
ନାଇଁ ନାଇଁ।
ଆରେ ଚିକି
ଅରେ ଅଲେଖଣା, ମୋ ପାଟି ବନ୍ଦ ହଉଛି। ମୁଁ ପୁରା ଆଜି ଏଇ ଯୋଉ ଚାଉଳିଆ ଅରୁଆ ଖାଇକିରି ମୋର ହଜମ ହେଇନି ଆଜି।
ଆରେ ମୁଁ ଦେଖିଛି,
ଇଏ ବହଳିଆ ଡାଲି ଚାଉଳ।
ମୁଁ ଦେଖିଦେଲି ସେଠି କଞ୍ଚା ମାଂସ ଗୁଡା ଖାଇଲୁ, ପଲିଥିନରେ କ୍ଷୀରି ନଦୀକି ନେଲୁ ତମ ଘରକୁ ରେ।
କୁଆଡ଼େ ରେ? ମୁଁ କାଇଁ ଘରକୁ ନେବି? ଆମ ଘର ସଦାବେଳେ କ୍ଷୀରି ଦଉଛି।
ତୋ ପାଟି ଗନ୍ଧଉଛି ରେ।
ଆରେ
ବେନି ଭ୍ରାତ ସମାନ।
ବନ୍ଦନା କରି ପିତା, ଏଇ ଆଜ୍ଞା ଦିଅନ୍ତୁ ପିତା।
ନିଶି ହେଉ ବିନାଶ, ଆହେ ନର ବାନର କରି ବିନାଶ ଯେ, ନିଶି ହେଉ ବିନାଶ। ଆହେ କହେ ଅନଙ୍ଗ ରାବଣ ତୋଷ ଯେ, ନିଶି ହେଉ ବିନାଶ।
ଆପଣ ମତେ ଆଜ୍ଞା ଦିଅନ୍ତୁ, ଏ ନିଶି ବିନାଶ ହେଲେ ଆଜ ରାତ ପ୍ରଭାତରୁ ମୁଁ ଯେପରି ମୋ ଦେବୀ ମାଙ୍କ କୃପାରୁ ସେ ନର ବାନରଙ୍କର ମସ୍ତକ ଛେଦନ କରି ଆଶୀର୍ବାଦ ଦିଅ ପିତା।
ଯାଅ ଯାଅ ଇନ୍ଦ୍ରଜିତ, ଶାନ୍ତିରେ ଅନ୍ତଃପୁରକୁ ଯାଅ। ଆସନ୍ତାକାଲି ଶୁଭ ମୁହୂର୍ତ୍ତରୁ ତୁମେ ଯାଇ ସମସ୍ତ ନର ବାନର ଭଲ୍ଲୁକ ମର୍କଟଙ୍କୁ ପ୍ରାୟ ନିହତ କରି ଲଙ୍କାର ସ୍ୱାଭିମାନକୁ ବଞ୍ଚାଅ।
ଏ କଣ କହୁଛୁ କିରେ, କିଛି ଶୁଭା ଯାଉନି। ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର। ଏଇଠି କହିବୁ ତୁ, ଆଉ ଥରେ କହ।
ତୁ ଡାକୁଛୁ ପରା। ଆଉ ବୋଲ ସର୍ବେ, ଜୟ ଯୁବରାଜ ଜିତଙ୍କର, ଜୟ ଯୁବରାଜ ଜିତଙ୍କର, ଜୟ ଯୁବରାଜ ଜିତଙ୍କର।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ସୀତାରାମ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, କପକୋଚନ ବସିଲେ ହନୁମାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲାନ୍ଦେ ଏକ ବାର ସଂସାର ସୁଖୀ ହଉ, ବୋଲାନ୍ଦେ ଏକ ବାର। ଶ୍ରୋତା ବକ୍ତା ମାନଙ୍କର ମନୋରିଷ୍ଟ ପୂର୍ଣ୍ଣ କରନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ, ବୋଲାନ୍ଦେ ଏକ ବାର, ଆହୁରି ଏକ ବାର।